ପୋଷ୍ଟଲ୍ ଚାକିରୀ ଅବସର ନେଲାପରେ ସମାଜସେବୀ କାର୍ଯ୍ୟ କରୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ତିଲେଇବିଣି ସାହିରେ ପୋଷ୍ଟଲ୍ ଚାକିରୀ ଅବସର ପରେ ସମାଜ ଆସିଛନ୍ତି ବାବୁ। ସେମାନଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ସୁନୀଲ ମନୋହର ସାହୁ, ନିତେଶ ଜେନା, ବିଶ୍ୱରଞ୍ଜନ ନାୟକ, ସନ୍ତୋଷ ଜେନା, ବାପି ଏବଂ ଗଗନ ରାଇସୁଆଁ ପଞ୍ଚାୟତର ସମିତି ସଭ୍ୟ ଉପସ୍ଥିତ ରହି ବିତରଣ କାର୍ଯ୍ୟରେ ସହଯୋଗ କରିଛନ୍ତି। ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଏବଂ ଇଞ୍ଜିନିୟର ଭୀମସେନ ନାୟକ ଅଗ୍ନିବିପନ୍ନ ଲୋକମାନଙ୍କୁ ଅତି ଜରୁରୀ ଜିନିଷ, ଖାଦ୍ୟ, ବସ୍ତ୍ର, ମଶାରୀ ସାମଗ୍ରୀ ଆଦି ଜିନିଷ ବଣ୍ଟନ କରିଥିଲେ ଏବଂ ସେଠିକାର ଗରିବ ଲୋକମାନଙ୍କୁ ମଧ୍ୟ ବସ୍ତା ଖାଦ୍ୟ ଓ କୁନି ପିଲାଙ୍କୁ ପୋଷାକ, ବୋଟ ଇତ୍ୟାଦି ବଣ୍ଟନ କରିଥିଲେ। ତାପରେ ସେମାନେ ଝାଟିକିପଶି ଅଭିମୁଖେ ବାହାରିଥିଲେ। ସେଠାରେ ଲଣ୍ଠନ ଫାଟିଥିବା ପରିବାରଙ୍କୁ ସାକ୍ଷାତ କରି ଅତି ଜରୁରୀ ଜିନିଷ, ଖାଦ୍ୟ, ବସ୍ତ୍ର, ମଶାରୀ, କମ୍ବଲ, ଚେୟାର ଇତ୍ୟାଦି ବଣ୍ଟନ କରିଥିଲେ ଏବଂ ଶେଷରେ ଗରିବ ଲୋକମାନେ ଆନନ୍ଦର ସହ ଘରକୁ ନେଇଯାଇଥିଲେ। ତେଲକୋଇରୁ ଟୁକୁ ଖଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।